କରୋନା ସଂକ୍ରମଣକୁ ପ୍ରତିହତ କରିବା ସକାଶେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଲା ମହାବିଦ୍ୟାଳୟ। କରୋନା ସଂକ୍ରମଣ ତାର ଦ୍ୱିତୀୟ ଲହରୀରେ ନିଆଁ ହୁଳା ଭଳି ମାଡ଼ି ଆସୁଥିବା ପ୍ରତି ବିଶେଷ ଦୃଷ୍ଟି ଦେଇ ଛାତ୍ରଛାତ୍ରୀଙ୍କୁ ଏହି ମହାମାରୀ ଦାଉରୁ ସୁରକ୍ଷା ଦେବା ସକାଶେ ଏକ ସଭାର ଆୟୋଜନ ହୋଇଥିଲା ପାହାଡ଼ ଶ୍ରୀଗିଡ଼ା ଆଞ୍ଚଳିକ ମହାବିଦ୍ୟାଳୟଠାରେ। ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଲେଜ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଉପସ୍ଥିତିରେ ମହାବିଦ୍ୟାଳୟରେ ପଠନରତ ଛାତ୍ରଛାତ୍ରୀଙ୍କୁ କରୋନା କଟକଣା ତଥା କୋଭିଡ-19 ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହ ସଦାସର୍ବଦା ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ ବୋଲି ସରପଞ୍ଚ, ଅଧ୍ୟକ୍ଷ ଓ ଅଧ୍ୟାପିକା ଅଧ୍ୟାପିକାଗଣ ନିଜ ନିଜର ଅଭିଭାଷଣରେ ପ୍ରାଞ୍ଜଳ ଭାବରେ ସୂଚାଇଥିଲେ। ଘରୁ କଲେଜକୁ ଆସିବା ପର୍ଯ୍ୟନ୍ତ ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ମହାମାରୀ ରୂପକ ସଂକ୍ରମଣର ସଂସ୍ପର୍ଶରେ ଆସିବା ଦ୍ୱାରା ମାନସିକ ଦୁର୍ବଳତା ସହ ଶାରୀରିକ କ୍ଷତିର ଅନେକ ସମ୍ଭାବନା ରହୁଥିବାରୁ ଏହାକୁ ଗୁରୁତ୍ୱର ସହ କାର୍ଯ୍ୟରେ ଲଗାଇବାକୁ ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ ମାନନୀୟ ସରପଞ୍ଚ ମହୋଦୟ। ଛାତ୍ରଛାତ୍ରୀ ମଧ୍ୟ ସଚେତନତା ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହ ସଚେତନ ରହିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିବାର ପରିଲକ୍ଷିତ ହୋଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।